ଦେଇକି ଲୋକଙ୍କୁ ଗୋଟିଏ ରିଜନାଲ ପାର୍ଟି ଆସିଥାଏ ଶାସନ ବ୍ୟବସ୍ଥାକୁ, ତାକୁ ଅକ୍ଷରେ ଅକ୍ଷରେ ସମ୍ପୂର୍ଣ୍ଣ ପୂରଣ ନ କରିବା ପର୍ଯ୍ୟନ୍ତ ଦ୍ୱିତୀୟ କାର୍ଯ୍ୟରେ ହାତ ଦେବା ଉଚିତ ନୁହେଁ। ତେଣୁ ଏଇଟା ହେଲା ଗୋଟେ ଲେସନ୍।
ଉଚିତ ନୁହେଁ, ନିହାତି ଆଜ୍ଞା।
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥାଟି ହେଲା, ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିଜେପି ବିଜେଡି ସମ୍ପର୍କ ଆକୁ ଏଇ ଯେଉଁ କଥା, ଯେଉଁ ବିଜେପି ବର୍ତ୍ତମାନ ହାର୍ଟଲ୍ୟାଣ୍ଡରେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବର୍ତ୍ତମାନ ଯେଉଁ ବିଜେପିର ବଡ଼ ବିଜୟ ହେଲା ଏବଂ ବିଜେପି ଧୀରେ ଧୀରେ ଏଇଟା ଗୋଟେ ବିଜେପିର ଯେଉଁ ସନ୍ଦେହ ଥିଲା କିଛି କିଛି ଯେ 24ର ଚିତ୍ର କ'ଣ ରହିବ ଏବଂ ସେଥିରେ ବିଜେପିର ସାମର୍ଥ୍ୟ ବୃଦ୍ଧିରେ ମଧ୍ୟ ଏଇଟା ସହାୟକ ହେବ ବୋଲି ଆମେ କହିପାରିବା।
ହୁଁ ହୁଁ
ନିଶ୍ଚିତ ଭାବରେ ବିଜେପି ନିଜ ସପକ୍ଷରେ ଏକ ମାହୋଲ ତିଆରି କରିବା ପାଇଁ ମଧ୍ୟ ଏଇଟା ସାହାଯ୍ୟ କରିବ।
ଆଜ୍ଞା,
କିନ୍ତୁ ଅନେକ ଅପରପକ୍ଷରେ ଯଦି ଦେଖିବା, ବିଜେଡି ଉପରେ ବିଜେପିର ଯେଉଁ ନିର୍ଭରଶୀଳତା ବଢ଼ିଥିଲା, ବର୍ତ୍ତମାନ ଏଇ ଯେଉଁ ସଫଳତା ବିଜେପିର, ସେଥିରେ ସିଏ ଆଉ ଅଧିକ ବିଜେଡି ଉପରେ ନିର୍ଭର କରିବ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେମିତି ପାର୍ଲାମେଣ୍ଟରେ ଯେଉଁ ସମର୍ଥନର ଆବଶ୍ୟକତା ପଡ଼ୁଥିଲା ଏବଂ ଯେଉଁ ସନ୍ଦେଶଟି ଓଡ଼ିଶାରେ ଭୋଟରମାନଙ୍କ ପାଖକୁ ଯାଉଥିଲା, ଯେଉଁ ସନ୍ଦେଶ ଯାଉଥିଲା, ଏ ଗୋଟେ ଭୁଲ।
ନିହାତି, ବିଲକୁଲ
ଏଇ ସନ୍ଦେଶ ହେଉଛି ବିଜେପିର ଯେଉଁ ଓଡ଼ିଶାରେ ଯେଉଁ ଗ୍ରୋଥ ହେବା କଥା, ସେ ଗ୍ରୋଥ ନ ହେଇପାର କାରଣ ହେଲା ଯେ ବିଜେଡି ବିଜେପି ଭିତରେ ଗୋଟେ ସମ୍ପର୍କ ରହିଛି, ଏମାନେ ତାଙ୍କୁ ସମର୍ଥନ କରୁଛନ୍ତି, ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଯୋଉଟା କି ପରବର୍ତ୍ତୀ ସମୟରେ ଯାଇକି ଆଜ୍ଞା।
ଏଇ ସନ୍ଦେହ ଯଦି 24 ପୂର୍ବରୁ ଏଇ ଯେଉଁ ବର୍ତ୍ତମାନ ସଫଳତା ବିଜେପିକୁ ଆସିଲା, ଯଦି ଏଇ ବାବଦରେ ବିଜେପି ଓଡ଼ିଶାରେ ଭୋଟରମାନଙ୍କ ନିକଟରେ ଗୋଟେ କ୍ଲାରିଟି ଆଣିପାରେ ଯେ ବର୍ତ୍ତମାନ ଆମର ବିଜେଡିର କୌଣସି ସମର୍ଥନର ଆବଶ୍ୟକତା ନାହିଁ, ଆମେ ଜୋରଦାର ଏଠି ବିଜେଡିକୁ ଆମେ ଆମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛୁ ଏବଂ ଜୋରଦାର ବିଜେଡି ସହିତ ଆମେ ଲଢ଼େଇ କରିବୁ,
ହୁଁ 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 ତାହେଲେ ହୁଏତ ବିଜେପି ପାଖରେ କିଛି ସ୍କୋପ ରହୁଛି ରାଜ୍ୟ ସରକାର ଗଢିବା ନେଇକି କିମ୍ବା ଆଗକୁ ବଢିବା ନେଇକି ଟିକେ ସ୍କୋପ ରହୁଛି।
ବାସ୍ କିନ୍ତୁ ବିଜେପି ପାଇଁ ଗୋଟେ ନୂତନ ଲୋକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇପାରେ।
ବିଲକୁଲ, ନିହାତି ଶ୍ରୀଯୁକ୍ତ ମହାନ୍ତି, ଅଧିକ ଆଲୋଚନା କରିବି ଆପଣଙ୍କ ସହିତ, କିନ୍ତୁ ଆମ ସହିତ ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ତେଲେଙ୍ଗାନାରେ ଯେମିତି ଭାବରେ ପ୍ରଦର୍ଶନ ଏଥର ସାମ୍ନାକୁ ଆସିଲା କଂଗ୍ରେସର, ତେଲେଙ୍ଗାନାରେ ବିଜୟ ପଛର ବିନ୍ଧାଣୀ କିଏ, କାହାର କସରତ ପୁରା ରହିଥିଲା, ସେ ନେଇକି ଆପଣ କୁହନ୍ତୁ।
ଦେଖନ୍ତୁ, ଗୋଟେ ନିର୍ବାଚନରେ ବିଜୟ ହେବା ପାଇଁ କେବଳ ଚେହେରା ବା କ୍ୟାମ୍ପେନ୍ ଏଇ ଦୁଇଟା ଜିନିଷ ଦରକାର ହୁଏନି। ଆଉ ଗୋଟେ ଜିନିଷ ଦରକାର ହୁଏ, ଯୋଉଟା ହେଉଛି ଷ୍ଟ୍ରାଟେଜି। ଏବଂ ଏଇ ଷ୍ଟ୍ରାଟେଜି କଥା ଯେତେବେଳେ ଆସେ, ଷ୍ଟ୍ରାଟେଜିଷ୍ଟ ମାନଙ୍କ କଥା ଆସେ। ଏବଂ ଅତୀତରେ ଆମେ ଅନେକ ଅନେକ ଷ୍ଟ୍ରାଟେଜିଷ୍ଟ ମାନଙ୍କୁ ଦେଖିଛେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ଦେଖିଛେ, ଏଇଠି ଓଡ଼ିଶାରେ ଆମେ ଦେଖିଛେ। ଏବଂ ଯଦି ଖାସ କରି ଗତ 2 ଦଶନ୍ଧିର ରାଜନୀତି କଥା ଆମେ କହିବା, ତାହେଲେ ଯେଉଁ ରାଜନୀତିର ଚାଣକ୍ୟ, ବିଜେପି ରାଜନୀତିର ଚାଣକ୍ୟ କଥା କହିବା, ଆମେ ଅମିତ ଶାହଙ୍କ କଥା ଦେଖିଛେ। ଏବଂ ସେଇଭଳି ଭାବରେ ଯଦି ମୁଁ ସୁନୀଲ ନାଁକୁ ନେଇକରି କହିବି, ତାହେଲେ ସୁନୀଲ ଦେଓଧରଙ୍କ କଥା ଦେଖିଛେ ତ୍ରିପୁରା ଇଲେକ୍ସନରେ ଏବଂ ୟୁପି ଇଲେକ୍ସନରେ ଆମେ ସୁନୀଲ ବଂଶଲଙ୍କର କରିସ୍ମା ମଧ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ଯେଉଁ ତେଲେଙ୍ଗାନାର ନିର୍ବାଚନ ଫଳାଫଳ ଆଉ ଜଣେ ସୁନୀଲକୁ ପରିଚିତ କରିଛି। ଅବଶ୍ୟ କର୍ଣ୍ଣାଟକରେ ଯେତେବେଳେ ବିଜୟ ହୋଇଥିଲା ତାଙ୍କ ନାଁ ଆସିଥିଲା, କିନ୍ତୁ ସେତେ ପରିଚିତ ହୋଇନଥିଲେ। ବର୍ତ୍ତମାନ ମୋ ପଛରେ ଆପଣ ଯାହାଙ୍କର ଚେହେରା ଦେଖୁଛନ୍ତି, ଇଏ ହେଉଛନ୍ତି ସୁନୀଲ କନଗୁଲୁ। ତ ଏ ସୁନୀଲ କନଗୁଲୁ ହେଉଛନ୍ତି ତେଲେଙ୍ଗାନାର କଂଗ୍ରେସ ବିଜୟର ଅନ୍ୟତମ ପ୍ରମୁଖ ବିନ୍ଧାଣୀ, ଯିଏ ପଛପଟରେ ରହିକରି ଗୋଟି ଚାଳନା କରିଥିଲେ। ଏବଂ ମୁଁ ଆଉ ଟିକେ ପରିଚୟ ଦେବା ପାଇଁ ୟାଙ୍କର ଚାହିଁବି, ଇଏ ହେଉଛନ୍ତି ପ୍ରଶାନ୍ତ କିଶୋର ପିକେ, ଯାହାଙ୍କର ଆଇପିଏସ୍ସିର ଇଏ ତାଙ୍କ ଟିମ୍ରେ କାମ କରୁଥିଲେ। ଖାଲି ସେତିକି ନୁହେଁ, ୟାଙ୍କର ଯେତେବେଳେ ଷ୍ଟୋରି ମୋଠୁ ଆପଣ ଯେତେ ଅଧିକ ଅଧିକ ଜାଣିବେ ସେତେ ରୋମାଞ୍ଚିତ ହେବେ। କାହିଁକି ନା ୟାଙ୍କୁ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ କେସିଆର 7 ଦିନ ଧରି ନିଜ ଫାର୍ମ ହାଉସରେ ଡାକିକିରି ବୁଝେଇଥିଲେ ନିଜର ଟିମ୍ ଜଏନ୍ କରିବା ପାଇଁ। ଆଉ 7 ଦିନ ତକ ୟାଙ୍କର ଆଲୋଚନା ଲମ୍ବା ଚାଲିଲା। ଲମ୍ବା ଚାଲିବା ପରେ ୟାଙ୍କର କୌଣସି ନା କୌଣସି କାରଣରୁ କେସିଆରଙ୍କର ଆଉ ସୁନୀଲ କନୁଗୁଲୁଙ୍କର ୟାଙ୍କର ମ୍ୟାଚ୍ ହେଲା ନାହିଁ, ଯାହାଫଳରେ ସେ ବାଏ ବାଏ କଲେ କେସିଆରଙ୍କୁ ଆଉ ଟିମ୍ କଂଗ୍ରେସ ଜଏନ୍ କଲେ। ଖାଲି ଜଏନ୍ କଲେ ନାହିଁ, ରାହୁଲ ଗାନ୍ଧୀଙ୍କର ଯୋଉ ଟିମ୍ ରହିଛି, ଯୋଉଟା ଷ୍ଟ୍ରାଟେଜିକ୍ ଆଡଭାଇଜରୀ ଟିମ୍, ତାକୁ ଲିଡ୍ ମଧ୍ୟ କଲେ ଆଉ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ କଲେ। ଇଏ ହେଉଛନ୍ତି ସୁନୀଲ କାନୁଗୁଲୁ। ତାପରେ ଆସିଲା ତାଙ୍କର ସଫଳତାର କଥା, ଯୋଉଟା ସେ ନିଜର ହୋମ୍ ଷ୍ଟେଟ୍ କର୍ଣ୍ଣାଟକରେ ସେ ପ୍ରଥମ ସଫଳତା ପାଇଲେ ନିଜ ଯୋଉ ଦଳକୁ କଂଗ୍ରେସକୁ କ୍ଷମତାକୁ ଆଣିକି। ଆଉ ବର୍ତ୍ତମାନ କେସିଆରଙ୍କର ହାରର ପ୍ରଥମ କାରଣ ଏବଂ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ହେଉଛନ୍ତି ସୁନୀଲ କନଗୁଲୁ। ଇଏ ହେଉଛନ୍ତି ସେଇ ସୁନୀଲ କନଗୁଲୁ ଯାହାଙ୍କ ପଛରେ କେସିଆର ପୋଲିସ ଲଗେଇଥିଲେ ଆଉ ମିଡିଆ 50-100 କ୍ୟାମେରା ଧରିକି ଅପେକ୍ଷା କରିଥିଲା କିଏ ସିଏ ଯାହାଙ୍କ ପାଇଁ ଏତେ କେସିଆରଙ୍କର ମୁଣ୍ଡ ଖରାପ ହେଇଯାଇଛି। କିନ୍ତୁ 50 କ୍ୟାମେରା ଆଗ ଦେଇକି ସେ ଗଲେ, ମିଡିଆକୁ କ୍ୟାମେରାକୁ ହସିକି ଗଲେ, ଅର୍ଥାତ ମିଡିଆ ଜାଣିପାରିଲା ନାହିଁ। ଇଏ ହେଉଛନ୍ତି ସେଇ ସୁନୀଲ କନଗୁଲୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କୁ ଏ ବିଷୟରେ ପରବର୍ତ୍ତୀ ସମୟରେ ପଚରାଗଲା ଯେ ଆପଣ କେମିତି କିଛି ନ କହି ଚାଲିଗଲେ, ନା ମୋର ଆବଶ୍ୟକ ନଥିଲା ପ୍ରଚାରର। ଇଏ ହେଉଛନ୍ତି ସେଇ ସୁନୀଲ କନଗୁଲୁ। ତୃତୀୟ କଥା ହେଉଛି, ୟାଙ୍କର ଭାଇଙ୍କର ଫଟୋ ଲଗେଇକିରି ଇଏ ସେଇ ବ୍ୟକ୍ତି ବୋଲି ଭୁଲ ପ୍ରଚାର ମଧ୍ୟ କେତେକ ମିଡିଆ କରେଇଲେ, ଅର୍ଥାତ୍ ସେ କିଏ ମିଡିଆ ଏପର୍ଯ୍ୟନ୍ତ ଜାଣିପାରିନଥିଲା। ଇଏ ଅର୍ଥାତ୍ ଏତେ ଲୋ ପ୍ରୋଫାଇଲ ମେଣ୍ଟେନ୍ କରୁଥିବା ସୁନୀଲ କନଗୁଲୁ, ତାଙ୍କର କିନ୍ତୁ ପଲିଟିକାଲ ଯୋଉ କ୍ୟାରିୟର ରହିଛି, ଯୋଉ ଷ୍ଟ୍ରାଟେଜିଷ୍ଟ ଭାବରେ କ୍ୟାରିୟର ରହିଛି 10 ବର୍ଷର ଲମ୍ବା। ମୁଁ ଯଦି ଟିକେ ଇତିହାସ କଥା କହିବି, 2014ରେ ଇଏ 2014ରେ ଗୁଜୁରାଟରେ କାମ କରୁଥିଲେ ଆଇପିଏସ୍ସି ଟିମ୍ରେ, ଅର୍ଥାତ୍ ପିକେଙ୍କ ସହିତ ଥିଲେ ଏବଂ ମୋଦିଙ୍କର ଯୋଉ high profile high octane campaign ହେଇଥିଲା, ଏଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଶାନ୍ତ କିଶୋରଙ୍କ ସହିତ। ଅର୍ଥାତ୍ ବିଜେପିରୁ ଯାତ୍ରା ଆରମ୍ଭ ୟାଙ୍କର।
ତା ପରବର୍ତ୍ତୀ ସମୟରେ ମୁଁ ଯଦି ଆଉ ଟିକେ କହିବି, ତାହେଲେ 2017ରେ ସେ ଯୋଗୀଙ୍କ ପାଇଁ କାମ କରିଥିଲେ ୟୁପିରେ। ଯୋଗୀଙ୍କ ବିଜୟର ପଛରେ ୟାଙ୍କର ଥିଲା ଆହୁରି ବଡ଼ କାରଣ, ସୁନୀଲ କାନୁଗୋଲୁଙ୍କର, ଏସ୍କେଙ୍କର। ଏବଂ ଆଉ ଯଦି କହିବି, ତାହେଲେ କଂଗ୍ରେସର କର୍ଣ୍ଣାଟକ ବିଜୟ ପଛରେ ୟାଙ୍କର ଥିଲା ପ୍ରମୁଖ ଭୂମିକା। କେବଳ ସେତିକି ନୁହେଁ, ଦାକ୍ଷିଣାତ୍ୟରେ ୟାଙ୍କର ଆହୁରି ବି ଟ୍ରାକ୍ ରେକର୍ଡ ରହିଛି। ଯେମିତି ଆପଣ ଜାଣିଛନ୍ତି ଯେ ଡିଏମ୍କେ, ଆପଣଙ୍କର ମନେ ଥିବ, 2019 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ତ 2019ର ସାଧାରଣ ନିର୍ବାଚନରେ 38ରୁ, ଯେଉଁ ତାମିଲନାଡୁର 38ରୁ 37 ଆସନରେ ବିଜୟ ଲାଭ କରାଇଥିବା ଲାଗି ଇଏ ହେଉଛନ୍ତି ପ୍ରମୁଖ ବିନ୍ଧାଣୀ। ଖାଲି ସେତିକି ନୁହେଁ, ଯେ ଡିଏମ୍କର ଅପୋଜିଟ୍ ଏଆଇଏଡିଏମ୍କେ, ତ ଏଆଇଏଡିଏମ୍କେର ପଲାନିସ୍ୱାମୀ ଯିଏ ଅଛନ୍ତି, ଯାହାକୁ କୁହାଯାଉଛି ପଲାନିସ୍ୱାମୀ, ତ ମୁଖ୍ୟମନ୍ତ୍ରୀ ସେ ସମୟରେ ଥିଲେ। ତ ଏଇ ଯୋଉ ପିଏସ୍ଙ୍କର ଇଏ ମଧ୍ୟ ବଡ଼ ଷ୍ଟ୍ରାଟେଜିଷ୍ଟ ଥିଲେ ଏବଂ ତାଙ୍କୁ 75 ବିଧାନସଭା ଆସନ ଜିତେଇଥିଲେ। ତେଣୁ ମୋଟାମୋଟି କହିଲେ ନିଜର ଓଲଟା ଦଳ ତାଙ୍କୁ ସମସ୍ତଙ୍କୁ ଇଏ ଷ୍ଟ୍ରାଟେଜିଷ୍ଟ ଭାବରେ ସାହାଯ୍ୟ କରିଛନ୍ତି। ଆହୁରି ବଡ଼ କଥା ହେଉଛି, ଏ ଯୋଉ କାନୁଗୋଲୁ, ଇଏ ବାହାରୁ ପଢିଛନ୍ତି ଏବଂ ମ୍ୟାକିନସେରେ କାମ କରୁଥିଲେ ଗ୍ଲୋବାଲ ଷ୍ଟ୍ରାଟେଜିଷ୍ଟ ଭାବରେ। ମ୍ୟାକିନସେରେ କାମ କରିବା ପରେ ୟାଙ୍କର ଏଇ ସଫଳତାର ଯାତ୍ରା ଆରମ୍ଭ ହେଲା। ଏବଂ ଖାଲି ସେତିକି ନୁହେଁ, ୟାଙ୍କ ପାଖରେ ଗୋଟିଏ କଥା ଦେଖିବାକୁ ମିଳେ ଯେ ଇଏ ଇଗୋଲେସ୍ ଅଛନ୍ତି। ହଁ, ଟିକେ ଅଟକିବା, ଏବେ ଅରୁଣ ସିଂଙ୍କର ବାଇଟ୍ ଆସୁଛି, ତ ଶୁଣିନେବା, ପରବର୍ତ୍ତୀ ସମୟରେ କହିବି। ଦେଖନ୍ତୁ, ମୁଁ ଯୋଉ କହୁଥିଲି ଯେ ଏସ୍କେଙ୍କର ଯୋଉ ଟ୍ରାକ୍ ରେକର୍ଡ କଥା କହୁଥିଲି, ତ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ରହିଛି, 2014ରେ ବିଜେପିର କ୍ୟାମ୍ପେନ୍ରୁ ତାଙ୍କର ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ଯାତ୍ରା ଏବଂ 14ରୁ ଆଜି ଆମେ 23ରେ କଥା ହଉଛେ, ଅର୍ଥାତ୍ 10 ବର୍ଷ ଭିତରେ ସେ ଅନେକ ସଫଳତା ପାଇଛନ୍ତି। ତା ଭିତରୁ ଯାହା ମୁଁ କହିଲି ଯେ 2014ରେ ଯୋଉ ମୋଦିଙ୍କର ଯୋଉ କ୍ୟାମ୍ପେନ୍ ହେଇଥିଲା, ତାକୁ ସ୍ଥିର କରିବାରେ, ତାର ରୂପରେଖ ସ୍ଥିର କରିବାରେ ପ୍ରଶାନ୍ତ କିଶୋରଙ୍କ ସହିତ ଇଏ ମଧ୍ୟ ଥିଲେ। ଆଉ ଦ୍ୱିତୀୟ କଥା ହେଉଛି, 2017ରେ ଯେତେବେଳେ ଯୋଗୀ କ୍ଷମତାକୁ ଆସିଲେ, ସେତେବେଳେ ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ପୁରା ଷ୍ଟ୍ରାଟେଜିଷ୍ଟ, ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଯାହାକୁ କୁହାଯାଏ, ବିଜେପିର ଯିଏ ଚାଣକ୍ୟ ତାଙ୍କୁ କୁହାଯାଏ ଅମିତ ଶାହ, ତାଙ୍କ ନେତୃତ୍ୱରେ ପୁରା କ୍ୟାମ୍ପେନ୍କୁ ପ୍ଲାନ୍ କରାଯାଇଥିଲା ଏବଂ ସେ ଷ୍ଟ୍ରାଟେଜିର ଯେଉଁମାନେ ଥିଲେ ତାଙ୍କ ଭିତରୁ ଏ ସୁନୀଲ କାନୁଗୋଲୁ ଥିଲେ ଅନ୍ୟତମ। ତା ଛଡ଼ା ମୁଁ ଯଦି କହିଲି ଯେମିତି 2017ରେ ମଧ୍ୟ ଇଏ ୟୁପିରେ ଯେତେବେଳେ ଚକମା ଦେଖାଇ ସାରିଲା ପରେ 2019ରେ ୟାଙ୍କର ଯୋଉ ରୋଲ ଥିଲା ସେଟା ହେଉଛି ଡିଏମ୍କେ ପାଇଁ। ଡିଏମ୍କେରେ 39 ଆସନରୁ 38 ଆସନରେ ବିଜୟ ଲାଭ କଲା ଡିଏମ୍କେ ତାମିଲନାଡୁରେ। ଏବଂ ଯେତେବେଳେ ପୁରା ମୋଦି ଲହର ଚାଲିଥିଲା ସାରା ଦେଶରେ, ସେତେବେଳେ ଇପିଏସ୍କୁ, ଷ୍ଟାଲିନକୁ ଇଏ ଦେଇଥିଲେ ସଫଳତା ଡିଏମ୍କେକୁ। ଖାଲି ସେତିକି ନୁହେଁ, 2021ରେ ଏଆଇଏଡିଏମ୍କେରେ ଇପିଏସ୍କୁ ଇଏ ମଧ୍ୟ ସଫଳତା ଦେଇଥିଲେ। ତ ରାଜ୍ୟ ବିଧାନସଭା ନିର୍ବାଚନରେ 75 ଆସନ ଜିଣାଇଥିଲେ ଏବଂ ତାପରେ କର୍ଣ୍ଣାଟକର ସଫଳତା ଏବଂ ବର୍ତ୍ତମାନ ତେଲେଙ୍ଗାନାର ସଫଳତା।
ଏବଂ ମ୍ୟାକିନସେ ଯେଉଁ ଫାର୍ମ ରହିଛି, ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଫାର୍ମ ଯେଉଁ ରହିଛି, ଗ୍ଲୋବାଲ ଷ୍ଟ୍ରାଟେଜିକ୍ ଫାର୍ମ, ତ ମ୍ୟାକିନସେର ଇଏ ମ୍ୟାକିନସେରେ ମଧ୍ୟ କାମ କରୁଥିଲେ ଏବଂ ୟୁଏସ୍ଏରୁ ପାଠ ପଢ଼ିଛନ୍ତି। ପୁଣି ଆଇପିଏସ୍ସି ଯେଉଁଟା ରହିଛି, ଆଇପିଏସ୍ସି ପ୍ରଶାନ୍ତ କିଶୋରଙ୍କର, ଏ ଆଇପିଏସ୍ସିରେ ଇଏ ମଧ୍ୟ ପ୍ରଶାନ୍ତ କିଶୋରଙ୍କର ସହଯୋଗୀ ଥିଲେ। ତେବେ ବଡ଼ କଥା ହେଉଛି ତେଲେଙ୍ଗାନାର ସଫଳତା କେମିତି ଆଣିଲେ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ। ପ୍ରଥମ କଥା ହେଲା, ଯେତେବେଳେ ସେ ତେଲେଙ୍ଗାନାରେ ଦାୟିତ୍ୱ ନେଲେ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ଟିମ୍ରେ ଦାୟିତ୍ୱ ନେଲେ, ଅବଶ୍ୟ ବର୍ତ୍ତମାନ ବି ତାଙ୍କର ବିଫଳତା ଅଛି, ସେ ବିଫଳତାକୁ ମୁଁ ଆସିବି, କିନ୍ତୁ ଯେତେବେଳେ ତେଲେଙ୍ଗାନାର ଦାୟିତ୍ୱ ନେଲେ ସେ ପିନ୍ ପଏଣ୍ଟେଡ୍ ପ୍ରୋଗ୍ରାମ ସ୍ଥିର କଲେ। ପ୍ରଥମ କଥା ହେଲା ଯେ ତାଙ୍କର ହାଉସକୁ ଅର୍ଡରରେ ଆଣିବା, ନିଜ ସଂଗଠନକୁ ସ୍ଥିର କରିବା ଏବଂ କିଏ ହେବ ନେତୃତ୍ୱ ନେବ ସିଏ ସ୍ଥିର କଲେ। ଏବଂ ଖାସ କରିକି ଯଦି ଆମେ କହିବା ତାହେଲେ କେସିଆରଙ୍କର ଫ୍ୟାମିଲି ଯେଉଁ ଦୁର୍ନୀତିରେ ଜଡ଼ିତ ଥିଲେ, ସେ ଇସ୍ୟୁ ଗୁଡ଼ାକୁ ସେଇ ଯେଉଁ କଥା ଗୁଡ଼ାକୁ ଉଠେଇବାରେ ସେ କେସିଆରଙ୍କ ବିରୋଧରେ କଥା ଗୁଡ଼ାକ ଆଗ ଷ୍ଟେଜ ଗୁଡ଼ାକ ସେଟ୍ କଲେ, ଯାହାଫଳରେ କେସିଆର ଟିକେ ବିବ୍ରତ ହେଲେ। ଦ୍ୱିତୀୟ କଥା ହେଲା, ଯଦି ଆମେ କହିବା ୱାଇଏସ୍ଆରଙ୍କ ଝିଅ ଯିଏ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଝିଅ ସେ ତେଲେଙ୍ଗାନାରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, କିନ୍ତୁ ୟାଙ୍କ ପରାମର୍ଶରେ ସେ ସେଠି ଲଢ଼ିଲେ ନାହିଁ, ଅର୍ଥାତ୍ ଭୋଟ ବିଭାଜନକୁ ରୋକିଲେ। ଖାଲି ସେତିକି ନୁହେଁ, ଚନ୍ଦ୍ରବାବୁ ନାଇଡୁ, ନାରା ଚନ୍ଦ୍ରବାବୁ ନାଇଡୁ, ସିଏ ମଧ୍ୟ ନିଜର କ୍ୟାଣ୍ଡିଡେଟ୍ ଦେବା ପାଇଁ ତେଲେଙ୍ଗାନା ଚାହୁଁଥିଲେ। ଇଏ କୋଉଠି ନା କୋଉଠି ଚନ୍ଦ୍ରବାବୁ ନାଇଡୁଙ୍କୁ ବୁଝେଇବାରେ ସକ୍ଷମ ହେଲେ ଯେ ଯଦି ଆପଣ ତେଲେଙ୍ଗାନାରେ ଆପଣଙ୍କର ଆରମ୍ଭ କରୁଛନ୍ତି, ଆପଣ ଦୁଇଟା ଜାଗାରେ ବିଫଳତା ପାଇବେ ଏବଂ ଯାହା ଆପଣଙ୍କ କ୍ୟାରିୟରରେ ଆଉ ଗୋଟେ ଦାଗ ଲଗେଇବ। ତେଣୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ତେଣୁ ଭୋଟ ବିଭାଜନକୁ ରୋକିଲା ଫଳରେ ତ ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ଏଠି 1 ଟୁ 1 ଫାଇଟ୍ ହେଲା, ଅର୍ଥାତ୍ ବିଜେପି ଆଉ ଯୋଉ କଂଗ୍ରେସ ଥିଲା, ତ ବିଜେପିକୁ ସେ ଦୂରେଇ ରଖିଲେ, ବିଜେପିର ଷ୍ଟ୍ରାଟେଜି ଏତେ କାମ ଦେଲା ନାହିଁ। କେସିଆର ଭର୍ସେସ କଂଗ୍ରେସ, ଏ ଲଢ଼େଇଟା ଯେତେବେଳେ କେସିଆର ଭର୍ସେସ କଂଗ୍ରେସ ହେଲା, ତାହେଲେ ଭୋଟ ବିଭାଜନ ହେଲାନି ଏବଂ ତାଙ୍କୁ ସଫଳତା ମିଳିଲା। ସବୁଠାରୁ ବଡ଼ କଥା ୟାଙ୍କ ବ୍ୟକ୍ତିତ୍ୱର ଦିଗ ହେଉଛି ଯେ ଇଏ କେବେ ବାଇଟ୍ ଆସି ଦିଅନ୍ତି ନାହିଁ, ୟାଙ୍କର କୌଣସି ହୋର୍ଡିଂ ଦେଖିବାକୁ ପାଇବେ ନାହିଁ, କୌଣସି ମିଡିଆରେ ବାହାରନ୍ତି ନାହିଁ ଏବଂ ଲୋ ପ୍ରୋଫାଇଲ ମେଣ୍ଟେନ୍ କରନ୍ତି। ଏଇ ଯେଉଁ ଇଗୋଲେସ୍ ଷ୍ଟ୍ରକ୍ଚର, ଇଗୋଲେସ୍ ଯେଉଁ ତାଙ୍କର ଷ୍ଟାଚ୍ୟୁର, ତାକୁ ହିଁ ସଫଳତାର ମୂଳ ପୁଞ୍ଜି ବୋଲି ତାଙ୍କୁ କୁହାଯାଏ। ତେଣୁ ଇଏ ହେଉଛନ୍ତି ପ୍ରଥମ ଚେହେରା ଏବଂ ଦ୍ୱିତୀୟ ଚେହେରା ହେଉଛନ୍ତି ରେବନ୍ତ ରେଡ୍ଡି। ତ ରେବନ୍ତ ରେଡ୍ଡିଙ୍କ ବିଷୟରେ ଏଠି ଆଲୋଚନା ଚାଲିଥିଲା। ତ ରେବନ୍ତ ରେଡ୍ଡିଙ୍କ ବିଷୟରେ ମୁଁ ଯେତେବେଳେ କହିବି, ତ ରେବନ୍ତ ରେଡ୍ଡିଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିଯିବେଣି, କାରଣ ଆଉ କିଛି ଦିନ ପୂର୍ବରୁ ରେବନ୍ତ ରେଡ୍ଡି କିଏ କହିଲେ ଲୋକମାନଙ୍କୁ ଗୁଗୁଲ କରିବାକୁ ପଡୁଥିଲା। କିନ୍ତୁ ଆଜି ଯେତେବେଳେ ଆମେ ତେଲେଙ୍ଗାନାରେ କଂଗ୍ରେସ ବିଜୟର କଥା ଆଲୋଚନା କରୁଛେ, ନିହାତି ଭାବରେ ରେବନ୍ତ ରେଡ୍ଡି ହେଉଛନ୍ତି ତାର ଚେହେରା।
ଠିକ ଅଛି ବିକ୍ରମ, ଯେମିତି ଭାବରେ ବର୍ତ୍ତମାନ ଆପଣ ବ୍ୟାକେଣ୍ଡରେ ଯୋଉମାନେ ରହିଛନ୍ତି, ଯୋଉମାନେ ଫ୍ରଣ୍ଟ ଲାଇନକୁ ପ୍ରଥମରୁ ଆସିଛନ୍ତି କି ନାହିଁ ସେ ନେଇକି କେହି ବି ଜାଣିନଥିଲେ, କିନ୍ତୁ ଏଇ ସମୟରେ ଯେମିତି ଭାବରେ ତାଙ୍କର ଭଲ ପ୍ରଦର୍ଶନକୁ ଉପରେ ନଜର ରହିଛି, ତାଙ୍କ ପାଇଁ ହିଁ ଦଳ ଜିତାପଟ ହାସଲ କରିଛି, ଯେଉଁ କଥା ଆପଣ।